ଆଠଗଡ଼ କପୁର ସିଂ ଗାଁରେ ଆସାମୀକୁ ଧରିବାକୁ ଯାଇଥିବା ପୋଲିସକୁ ଆକ୍ରମଣ। ଆଇଆଇସି ସମେତ 5 ଜଣଙ୍କୁ ନିର୍ଦ୍ଧୁମ ଛେଚିଲେ ଗାଁ ଲୋକେ। ଗାଡ଼ି ଭଙ୍ଗାରୁଜା, ଅଭିଯୁକ୍ତ ଫେରାର। ପୁଣି ଆମ୍ବୁଲାନ୍ସ ଫେଲ୍। ଖରାପ ରାସ୍ତା ଯୋଗୁଁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। କେନ୍ଦୁଝର ଧନୁଜୟପୁର ଛଣଧୁଆ ସାହିରେ ଖଟିଆରେ 2 କିଲୋମିଟର ବୁହା ହୋଇଗଲେ ରୋଗୀ। ଧାନ ବିକିବା ପରେ ବି ହତାଶ କେନ୍ଦ୍ରାପଡ଼ା ରାଜକନିକାର ଚାଷୀ। ଧାନ ଉଠିବାକୁ 3 ମାସ ବିତିଥିଲେ ମଧ୍ୟ ଏଯାଏଁ ମିଳିନି ଟଙ୍କା। 3 ଦିନ ମଧ୍ୟରେ ଟଙ୍କା ପଇଠ ଲାଗି ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ଏବଂ କାଳ ସାଜିଛି ନଈ। ପୋଲ ନଥିବାରୁ ଯାଆସ ଲାଗି ଦୁର୍ଦ୍ଦଶା ଭୋଗୁଛନ୍ତି କୋରାପୁଟ ଦଶମନ୍ତପୁର ବାସିନ୍ଦା। ଡଙ୍ଗା ସାହାଯ୍ୟରେ ବିପଦପୂର୍ଣ୍ଣ ଯାତ୍ରା। ପ୍ରଶାସନ ଶୁଣୁନଥିବାରୁ ବଢୁଛି ଅସନ୍ତୋଷ।